ସହ ଲୁଚକାଳି ଖେଳରେ ଶର୍ମିଷ୍ଠାଙ୍କୁ କିଏ କରୁଥିଲେ ସହାୟତା? ସୁରକ୍ଷା ଦେଉଥିବା ନେତା ଅଫିସରଙ୍କ ପାଖରେ ପହଞ୍ଚି ପାରିବ କି କ୍ରାଇମବ୍ରାଞ୍ଚ? ଆଜିଠାରୁ ଆରମ୍ଭ ହେବ 5 ଦିନିଆ ରିମାଣ୍ଡ, ଖୋଲିପାରେ ମେମୋରି ଚିପ୍ର ରହସ୍ୟ। 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ବିବିସି କ୍ରୀଡ଼ା ସମ୍ମାନ ଉତ୍ସବରେ ଯୋଗଦେଲେ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସାକ୍ଷାତ କାର୍ଯ୍ୟକ୍ରମ। ଆଜି ସଂସଦ ଭବନ କାର୍ଯ୍ୟାଳୟରେ ଦଳୀୟ ସାଂସଦଙ୍କ ସହ କରିବେ ଆଲୋଚନା। ପୁରୀରେ ଜଣାଶୁଣା ବିଲ୍ଡରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପୁରୀ ଜିଲ୍ଲା କସରଡ଼ା ଗାଁର ବିରାଟ ମହାପାତ୍ରଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଲେ ବଙ୍ଗୀୟ ଅଭିନେତ୍ରୀ। ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ନେଇ ଥାନାରେ ଏତଲା। ପେଟ୍ରୋଲ ଦରରେ ଲାଗୁନି ବ୍ରେକ୍। ପେଟ୍ରୋଲ ଲିଟର ପିଛା 86, ଡିଜେଲ 74 ପଇସା ମହଙ୍ଗା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 107 ଟଙ୍କା 11 ପଇସା, ଡିଜେଲ ଲିଟର ପିଛା ଦର 96 ଟଙ୍କା 83 ପଇସା। 30 ତାରିଖରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାଗ୍ୟ ପରୀକ୍ଷା। ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପରେ ହୋଇପାରେ ଭୋଟିଂ। ମ୍ୟାଜିକ୍ ନମ୍ବର ଛୁଇଁବା ଇମ୍ରାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କିଭ୍, ଖାର୍କିଭ୍ ଓ ମାରିଓପୋଲରେ ଭୟଙ୍କର ଆକ୍ରମଣ କରୁଛି ରଷିଆ। 90% ଘର ଧ୍ୱଂସ। ୟୁକ୍ରେନ୍ର ନିରପେକ୍ଷତା ଏବଂ ସୁରକ୍ଷା ଗ୍ୟାରେଣ୍ଟି ପାଇଁ ରୁଷ ସହ ଆଲୋଚନା କରିବାକୁ ରାଜି ଜେଲେନ୍ସ୍କି। କହିଲେ, ପୁଟିନଙ୍କ ସହ ମୁହାଁମୁହିଁ ବସିଲେ ସରିବ ଯୁଦ୍ଧ। ଆହୁରି 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 41 ଡିଗ୍ରୀ ତାପମାତ୍ରାରେ ସିଝିଲା ବଲାଙ୍ଗୀର। 7 ସହରରେ ପାରଦ 40 ପାର। ମାର୍ଚ୍ଚ 30ରୁ ଏପ୍ରିଲ 1 ଯାଏଁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଆଇପିଏଲ୍ ସିଜନ 15 ଚତୁର୍ଥ ମ୍ୟାଚ୍ରେ ଲକ୍ଷ୍ନୌକୁ 5 ୱିକେଟ୍ରେ ହରାଇଲା ଗୁଜରାଟ। ମାତ୍ର 2ଟି ବଲ୍ ପୂର୍ବରୁ ବିଜୟ ଲକ୍ଷ୍ୟରେ ପହଞ୍ଚିଗଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ। ଆଜି ହାଇଦ୍ରାବାଦ ଓ ରାଜସ୍ଥାନ ମଧ୍ୟରେ ମୁକାବିଲା।